ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ନୂଆ ବର୍ଷର ନୂଆ ସକାଳରେ ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ, ମୁଁ ପୂଜାପୂଜି କରିକି ପଳେଇ ଆସିଛି, ବହୁତ ଭୋକ ଲାଗିଲାଣି। ତ ଏଠି ଇଡ଼ଲି, ଉପମା ଆଉ ତରକାରୀ, ଗୋଟେ ସିଙ୍ଗଡ଼ା ଖାଇ ନେଉଛି, କାରଣ ଭାଇ ପୁଅ ଖାଇସାରିଲେଣି। ତ ମୋ ପାଇଁ ବାପ ପୁଅ ଏତିକି ବଞ୍ଚେଇଥିଲେ। ଆଉ କଞ୍ଚା ଲଙ୍କା ବିନା ତ ମୁଁ ଖାଇବା ମୋତେ ଜମା ଭଲ ଲାଗେନି, ତ ଖାଇ ନେଉଛି। ତାପରେ ରୋଷେଇବାସ କରିବାର ଅଛି। ଏଠି ମୁଁ ରୋଷେଇ କରିବାକୁ ପଳେଇ ଆସିଛି, କାରଣ ବେଗେ ବେଗେ ରୋଷେଇ କଲା ପରେ ଯାହା ଯେମିତି କ'ଣ କରିବା। ତାପରେ ଆଜି ତ ସୋମବାର ପଡ଼ୁଛି ଆଉ ପୁରୀ ଏତେ ଗହଳି ହେଇଛି, ଦାଣ୍ଡକୁ ଯିବାକୁ ବି ଭୟ ଲାଗୁଛି। ତ ଆଜି ଭାଇ ପନିର ନେଇ ଆସିଥିଲେ। ତ ଚାଲନ୍ତୁ, ସିମ୍ପଲ୍ କ'ଣ ଟିକେ ଲଞ୍ଚ ବନେଇଦେବା, ତ ତାପରେ ଦେଖିବା। ତ ମୁଁ ଏଠି ଖାଇବା ପାଇଁ ବନେଇ ଦେଇଥିଲି ଘିଅ ଅନ୍ନ ଆଉ ଡାଲି ଆଉ ସିମ୍ପଲ୍ ଆମର ଚିଲି ପନିର। ତ ଚାଲନ୍ତୁ, ବେଗେ ବେଗେ ବାପ ପୁଅଙ୍କୁ ଖାଇବାକୁ ଦେଇଦେଇଛି, ତ ଖାଇ ନେଉଛନ୍ତି। ଆଉ ସନ୍ଧ୍ୟାବେଳେ ମୁଁ ଟିକେ କାଢ଼ା ପିଇ ନେଇଥିଲି, ତ ରାତିରେ ସେମ୍ ସେଇ ଚିଲି ପନିର ଥିଲା, ତ ରୁଟି ଟିକେ ବନେଇ ଦେଇଥିଲି ଆଉ ମିଠାରେ ତାଡ଼ିଆ ନେଇ ଖାଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହୁଛି।